ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଟେଟ୍ରାହେଡ୍ରନ୍ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କ ଜନ୍ମ ଦିବସରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ସଂଗୃହୀତ ହେଲା 822 ୟୁନିଟ୍ ରକ୍ତ। କଟକ ଜିଲ୍ଲା ଟାଙ୍ଗୀଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରା ନିଆରା ଢଙ୍ଗରେ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ପରିସରରେ ପାଳିଲେ ନିଜର 45ତମ ଜନ୍ମ ଦିବସ। ଏହି ଉପଲକ୍ଷେ ଆୟୋଜିତ ହୋଇଥିଲା ଏକ ମେଗା ରକ୍ତଦାନ ଶିବିର। ସ୍ୱେଚ୍ଛାକୃତ ଭାବେ ଶିବିରରୁ 822 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅନୁଷ୍ଠିତ ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଥିଲେ। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ସଂଗଠକ ହିମାଂଶୁ କୁମାର ମହାନ୍ତି, ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ବିଚିତ୍ରାନନ୍ଦ ସ୍ୱାଇଁ ଓ ଆକାଶ ପାତ୍ର, ଭଟିମୁଣ୍ଡା ସରପଞ୍ଚ ତାପସ ସାହୁ, ଜରିପଡ଼ାର ପୂର୍ବତନ ସରପଞ୍ଚ ଅମନ ବେହେରା, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମେଞ୍ଜୟ ଖିଲାର, କଟକ ଜିଲ୍ଲା ରେଡ୍ କ୍ରସର କନଭେନର ସେକ୍ରେଟାରୀ ତଥା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତାଙ୍କ ଧର୍ମପତ୍ନୀ ଅଧ୍ୟାପିକା ଡକ୍ଟର ସସ୍ମିତା ପଟ୍ଟନାୟକ, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ସୁବ୍ରତ ଶତପଥୀ ଓ ଉପାଧ୍ୟକ୍ଷ ଶୁଭକାନ୍ତ ମହାପାତ୍ର, ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ କେଶବ ଚନ୍ଦ୍ର ନାଥ ଶିବିରରେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାଙ୍କୁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତ୍ରିଦେବ ବେହେରା ସମ୍ବର୍ଦ୍ଧିତ କରିଥିଲେ। କଟକ ୟୁଥ୍ ରେଡ୍କ୍ରସ୍ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସଙ୍ଗେ ସଙ୍ଗେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ଶିକ୍ଷାନୁଷ୍ଠାନ ପକ୍ଷରୁ ଯାଜପୁର ଜିଲ୍ଲା ଛତିଆସ୍ଥିତ ଏକ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଛି।
ସାର୍, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଟେଟ୍ରାହେଡ୍ରନ୍ କଲେଜ ଆନୁକୂଲ୍ୟରେ ଏବଂ ତ୍ରିଦେବ ସାର୍ ତାଙ୍କ ଜନ୍ମଦିବସ ଉପଲକ୍ଷେ ଆମ ଟାଙ୍ଗୀ ଅଞ୍ଚଳରେ ଏକ ମେଗା ବ୍ଲଡ଼ କ୍ୟାମ୍ପ କରିଥିବାରୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆଜି ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଅନେକ ଜୀବନ ବଞ୍ଚିପାରିବ। ରକ୍ତଦାନ ଠାରୁ ମହତ୍ ଦାନ କିଛି ନଥାଇପାରେ। ଯେଉଁମାନେ ରକ୍ତଦାନ କରିଛନ୍ତି, ସମସ୍ତ ବ୍ୟକ୍ତିଙ୍କୁ ମୁଁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ରକ୍ତଦାନ କରନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ।
ଏ କଲେଜର ଯେଉଁ
ନିଶ୍ଚିନ୍ତ ଭାବରେ ଆମ ଟାଙ୍ଗୀ ଅଞ୍ଚଳ ଟେଟ୍ରାହେଡ୍ରନ୍ କଲେଜ ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟରେ ଏକ ସୁନାମ ଅର୍ଜନ କରିଛି ଏବଂ ଭଲ ମେଧାବୀ ଛାତ୍ର ସୃଷ୍ଟି କରିଛି। ତା ସହିତ ଏ ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ ସେ ମଧ୍ୟ ହାତକୁ ନେଇଛନ୍ତି। ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଯାହାଦ୍ୱାରା ଅନେକ ଜୀବନ ବଞ୍ଚିପାରିବ। ରକ୍ତର ଅଭାବ ଯୋଗୁଁ ଅନେକ ଜୀବନ ଚାଲିଯାଉଛି, ତାହା ପୂରଣ ହୋଇପାରିବ। ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ, ତାହା ମଧ୍ୟ ଟେଟ୍ରାହେଡ୍ରନ୍ କଲେଜର ସମସ୍ତ କର୍ମକର୍ତ୍ତା ତ୍ରିଦେବ ସ୍ୱାଇଁଙ୍କୁ କମ୍ ହେବ।
ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଯିଏକି ଗୋଟେ ବଡ଼ ପ୍ରୟାସ ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ପ୍ରଣ ନେଇଛନ୍ତି, ଯିଏକି ତ୍ରିଦେବ ସାର୍ ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ଟେଟ୍ରାହେଡ୍ରନ୍ ଗ୍ରୁପ୍। ତ ସେ ମୋ ହଜବେଣ୍ଡ, ତ ତାଙ୍କର ଜନ୍ମଦିନରେ ଆମେ ଗୋଟେ ନେଇଥିଲୁ ଯେ ଆଜି 1000 ୟୁନିଟ୍ ବ୍ଲଡ଼ କଲେକ୍ସନ୍, ଗୋଟେ ସପ୍ତାହ ଯେମିତି ବ୍ଲଡ଼ ବ୍ୟାଙ୍କରେ କାହାର ରକ୍ତ ଅଭାବ ପଡ଼ିବନି। ତେଣୁ ବହୁତ ଲୋକ ଉପକୃତ ହେବେ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଏଇ କାର୍ଯ୍ୟକ୍ରମ କରିବାକୁ ସହାୟତା ପ୍ରଦାନ କରୁଛନ୍ତି। ଆଉ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି, ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟରର ଷ୍ଟାଫ୍ମାନଙ୍କୁ ଆଉ ଭଲେଣ୍ଟିୟର୍ସ, ରେଡ଼କ୍ରସ୍ର ଭଲେଣ୍ଟିୟର୍ସମାନଙ୍କୁ। ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି ଆଉ ଭଲସେ କାର୍ଯ୍ୟକ୍ରମକୁ ସ୍ମୁଥଲି ବି କରୁଛନ୍ତି।
ଡାକନ୍ତୁ। ମୁଁ ଚାହୁଁଛି ରକ୍ତଦାନ ସହିତ ମୁଁ ନିଜକୁ ଆସୋସିଏଟେଡ଼ କରିବା ପାଇଁ ଚାହୁଁଛି, ସମାଜ ସହିତ ରଖିବା ପାଇଁ ଚାହୁଁଛି। କାରଣ ମୁଁ ଜାଣିଛି ମରିଲା ବେଳେ ଜୀବନରେ କିଛି ନେବାର ନାହିଁ, କୌଣସି ଦଳରୁ କିଛି ମିଳିବାର ନାହିଁ, ପଲିଟିକାଲି କିଛି ମିଳିବାର ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମାଜ ପାଇଁ କାମ କରିବା ଉଚିତ। କିଏ କେଉଁ ଦଳର ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। କିଏ ବିଜେପିରେ ହେଇପାରେ, କିଏ ବିଜେଡ଼ିରେ ହେଇପାରେ, କିଏ କଂଗ୍ରେସରେ ହେଇପାରେ। ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଲୋକଙ୍କ ପାଇଁ କାମ କରିବା, ପିଲାଙ୍କ ପାଇଁ କାମ କରିବା, ସମାଜ ପାଇଁ କାମ କରିବା, ସବୁବେଳେ ଚେଷ୍ଟା କରିବା ସମାଜର ମଙ୍ଗଳ କରିବା।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।